ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଠିକାଦାରଙ୍କ ଦ୍ୱାରା ସରକାରୀ ଅର୍ଥକୁ ହରିଲୁଟ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତର ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ଗାରିଆରେ ନୂଆ କରି 5ଟି ବିଦ୍ୟାଳୟ ହେଉଥିବା ବେଳେ ଏହି 5ଟି ସ୍କୁଲକୁ ଠିକାଦାର ଭାବେ କାର୍ଯ୍ୟ କରୁଛନ୍ତି ଗଡ଼ହରିଶପୁର ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟଙ୍କ ସ୍ୱାମୀ ଓ ଗୌରାଙ୍ଗ ଜେନା। କିନ୍ତୁ 5ଟି ସ୍କୁଲର ନିର୍ମାଣ ଆରମ୍ଭରୁ ଦେଖାଗଲାଣି ଦୁର୍ନୀତି। ଯେଉଁ ସ୍କୁଲଟି 5ଟି ସ୍କୁଲ ହେବ, ସେଇ ସ୍କୁଲର ଖେଳ ପଡ଼ିଆରୁ ମାଟି ଖୋଳି ପୋଖରୀ ଭଳି କରି ପିଲାଙ୍କୁ ମରଣ ମୁହଁକୁ ଠେଲି ଦେଇ ମାଟି ନେଇ ନିର୍ମାଣ ହେଉଥିବା 5ଟି ସ୍କୁଲରେ କରୁଛନ୍ତି ବ୍ୟବହାର। ଏମିତିକି ଗ୍ରାମବାସୀଙ୍କଠୁ ଆରମ୍ଭ କରି ସ୍କୁଲର ଶିକ୍ଷକ ବିରୋଧ କରିଥିଲେ ମଧ୍ୟ ମାନି ନଥିଲେ ଏହି ଦୁର୍ନୀତିଖୋର ସର୍ବଗିଳା ଠିକାଦାର। କାର୍ଯ୍ୟଟି ମନରେଗା ଯୋଜନାରେ ଆସୁଥିବା ବେଳେ ଏଠି ଶ୍ରମିକଙ୍କ ବଦଳରେ କାର୍ଯ୍ୟ କରୁଛି ମେସିନ୍। ଫଳରେ ଗ୍ରାମବାସୀ ଏକତ୍ରିତ ହୋଇ ଟ୍ରାକ୍ଟରକୁ ଅଟକ ରଖିଥିବା ବେଳେ ପ୍ରଶାସନ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି କରିଥିଲେ ସ୍ଥିତି ଅନୁଧ୍ୟାନ।
ଟ୍ରାକ୍ଟର ନେଇଛୁ ନା ନାଇଁ? ଟ୍ରାକ୍ଟର ଏଇ ଜେସିବିରେ ନେଇଛି। ଟ୍ରାକ୍ଟର ସାର୍, ଟ୍ରାକ୍ଟର ମାଟିଟା ଉଠିଛି। ଟ୍ରାକ୍ଟର ନମ୍ବର ଫୋନ୍ ଲେଖିଛନ୍ତି ନା ନାଇଁ?
ହେଲେ ଆମେ ପୋତା ହେଇଛି, ତମେ ଶୁଣୁଛ ଗୋଟେ କରିବ।
ସାର୍, ଟିକେ ମୁଁ
ବିଜୟ କାଣ୍ଡି, ଆମ ଗାରିଆ 6 ନମ୍ବର ୱାର୍ଡ଼ ନମ୍ବର।
6 number ward.
କ'ଣ କହିବା?
ଅଙ୍ଗନବାଡ଼ିଠୁ ଆରମ୍ଭ କରି ସପ୍ତମଠୁ ହାଇସ୍କୁଲ ପର୍ଯ୍ୟନ୍ତ ଆମ ପିଲା ପାଠ ପଢ଼ନ୍ତି। ଯଦି ହାଇସ୍କୁଲରେ ପିଲା ପାଠ ପଢ଼ନ୍ତି ବଡ଼ ଛୁଆ, ଆମ ଅଙ୍ଗନବାଡ଼ି ଯେଉଁ ଛୋଟ ଛୋଟ ଛୁଆ ପଢ଼ନ୍ତି, ଆମର ଯେଉଁ ଏଠି ଆଜି ଯେଉଁ ଅବସ୍ଥା ମୁଁ ଦେଖିଲି, ଏମିତି ଅବସ୍ଥା ଶୋଚନୀୟ କଥା କହିଲେ ନ ହେବ।
ଆପଣ ୱାର୍ଡ଼ ମେମ୍ବର ଅଛନ୍ତି?
ଆଜ୍ଞା।
କିନ୍ତୁ ଆପଣଙ୍କ ଅଞ୍ଚଳରେ ଯେଉଁ ଏନ୍ଆର୍ଜିଏସ୍ କାମ ଜେସିବିରେ ହେଇଛି, ପୁଣି ସ୍କୁଲରୁ ଖୋଳା ହେଇଛି ମାଟି,
ଆମେ ଏପର୍ଯ୍ୟନ୍ତ କିଛି ବି ଜାଣିନୁ। ସେ ଅନ୍ୟ ଆମେ ଅନ୍ୟ ସେ ଭିତରେ କିଛି ନ ଜାଣିକି ଜଣେ କମ୍ପ୍ଲେନ୍ ଦେଲା ବେଳକୁ ମୁଁ ଆସିଲି। ଆସିଲା ଦେଖେ କାମକୁ ବ୍ରେକ୍ କରିଛି, ସେ କାମ ଷ୍ଟପ୍ ଅଛି। ତଥାପି ନମିନିକି ପଚାରିଲି, ମୁଁ କହିଲି କାମ ଏଠି ଚାଲିଲା କାହିଁକି? ନା ତୁମେ ଯାଅ ବିଡ଼ିଓ କୁହ, ମାଷ୍ଟରକୁ କୁହ। ମୋ ମାଷ୍ଟରମାନେ ସମସ୍ତେ ପଚାରିଲେ, ଆମେ କିଛି ଜାଣିନୁ।
ବହି ଗାରିଆ ଠିକ୍ ଅଛି ଆଜ୍ଞା। ମୋ କହିବା କଥା ଶୁଣନ୍ତୁ, ଛୁଆ ଛୋଟ ପିଲା ପଢ଼ୁଛନ୍ତି ଏଠି, ଗୋଟେ ଖେଳ ପଡ଼ିଆ ସବୁକିଛି ଅଛି। ଖେଳ ପଡ଼ିଆ ଛୋଟ ପିଲା ଖେଳୁଛନ୍ତି, ଛୋଟ ଛୁଆ ଗୁଡ଼ା 2-3 ବର୍ଷ ପିଲା ଆସି ଖେଳୁଛନ୍ତି, ପାଠ ପଢ଼ୁଛନ୍ତି। ଅଙ୍ଗନବାଡ଼ି ଖୋଳା ହେଇଛି, ଅଙ୍ଗନବାଡ଼ି ଖୋଳା ହେଇଛି। ଯଦି ପଡ଼ିଯିବେ ଏ ପୋଖରୀ ଭିତରେ ଯଦି ପଡ଼ିଯିବେ, ଏ ତା ମୃତ ଅଛି ନା ଜୀବିତ ଅଛି? ମୁଁ ଏତିକି କହୁଛି ଆଜ୍ଞା। ମୁଁ କ'ଣ ଏଇଠି କହିବି? ମୁଁ ଆଜି କମ୍ପ୍ଲେନ୍ କରୁଛି କାହିଁକି? ମୁଁ ଆଜି ନିଜେ କମ୍ପ୍ଲେନ୍ କରିଛି, ଏ ସ୍କୁଲ ପାଇଁ କମ୍ପ୍ଲେନ୍ କରିଛି। ଏ ଭିଟାମାଟି ଆମର, ଏ 6 ନମ୍ବର ୱାର୍ଡ଼ର ସ୍କୁଲ, ହାଇସ୍କୁଲ ସବୁକିଛି ଏଠି। ଆମ ୱାର୍ଡ଼ ନମ୍ବର ଛିଡ଼ା ହେଇନ୍ତି, ଆମ ୱାର୍ଡ଼ ନମ୍ବର ଛିଡ଼ା ହେଇନ୍ତି। ଟିକେ ଚିନ୍ତା କରି ଆପଣ ଟିକେ କହିବେ ସେଇଭଳିଆ। ଏ ଚାରିଥର ପୋତା ହେଇଛି ଖେଳ ପଡ଼ିଆ ଇଏରେ।
ମାନେ ଘର?
କାଣ୍ଡି। ଗାରିଆ। ଆମେ ସାର୍ ପ୍ରଥମେ ତାଙ୍କୁ ମନା କରୁଛୁ, ଏଠି ଖୋଳାଖୋଳି କିଛି କର ନା, ଟ୍ରାକ୍ଟର ନେଇ ତୁମେ ଏଠୁ ପଳାଅ, ଆମେ ସ୍କୁଲ ଉଠିଏ ପୋତିକିରି ଆମ ପିଲା ଛୁଆ ପିଲା ଖେଳ ପଡ଼ିଆ ଏଇଠି, ତୁମେ ଏଠି ଖୋଳନା। ଆମେ ତାଙ୍କୁ ମନା କରିବା ପରେ ସେ ଜବରଦସ୍ତି ଏଠି ଖୋଳିକିରି ଗାତ କରିଛନ୍ତି। ମନା କଲା ପରେ ସେ ଜବରଦସ୍ତି ଗାତ କରିନି, ତାପରେ ଆମେ ଆସି ଟ୍ରାକ୍ଟର ଫାକ୍ଟର ଅଟକାଅଟକି କରିଛୁ। ଆଉ ସେ କଣ୍ଟ୍ରାକ୍ଟର ଲୋକ ତାଙ୍କର ସବୁ।
ସେମାନେ କିଏ ସବୁ?
ଆଉ
କେତେ କାମ, ଏ କାମ କିଏ କିଏ ସବୁ କରୁଛନ୍ତି?
ମୁଁ ସେ କାମ ନା କିଏ କରୁନି ମୁଁ କହିପାରିବିନି ସାର୍। ଭୀମବାବୁ ସେଠୁ ଆଉ ଟୁକୁନା ବାବୁ, ଜଟିଆ ଜଟାବାବୁ ସରପଞ୍ଚ।
କାମ ବନ୍ଦ କର।
ସରପଞ୍ଚ କାମ ତେଣୁ କାମ ଏନ୍ଆର୍ଜିଏସ୍ କାମ ଏ ଜାଣିଛନ୍ତି, ଏନ୍ଆର୍ଜିଏସ୍ ମାଟି ପୋତି କାମ, ଏନ୍ଆର୍ଜିଏସ୍ କାମ।
ହଁ। ହଁ। ହଁ ସାର୍।
ସାଧାରଣ ଲୋକ ତମମାନେ ସବୁ ଜବ୍ କାର୍ଡ଼ ଦେଇଥିବ କାମ କରିବା ପାଇଁ?
ହଁ, ଅଛି।
କାମ କରୁଛ ନା?
ନାଇଁ, ଆମେ କାମ କରୁନୁ, ତାଙ୍କ ମନକୁ ଗାଡ଼ି ଧରି ଆଣି ସବୁ କାମ କରୁଛନ୍ତି। ଆଉ ନା, ଟୋଟାଲ ଆମେ କାମ ପାଉନୁ।
ତମେ କାମ ପାଉନ?
ଜଗତସିଂହପୁରରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।